ହରିୟାଣାରେ କଂଗ୍ରେସ ହାରିଲା, ଏପଟେ ନବୀନଙ୍କ ଘରେ ଚୁଲି ଜଳୁନି। ରାହୁଲ ଗାନ୍ଧୀ ଯଦି ହରିୟାଣାରେ ସରକାର ଗଢ଼ିଥାନ୍ତେ, ତେବେ ନବୀନ ଅଧିକ ଖୁସି ହୋଇଥାନ୍ତେ। ହରିୟାଣାରେ ବିଜେପି ଜିତିଲା, କିନ୍ତୁ ନବୀନଙ୍କ ଆଖିରେ ନିଦ ନାହିଁ। ସବୁ କଳ୍ପନା ଜଳ୍ପନାର ଅନ୍ତ, ଫେଲ୍ ମାରିଲା ଏକ୍ଜିଟ୍ ପୋଲ୍। ତୃତୀୟ ଥର ପାଇଁ ହରିୟାଣାରେ ସରକାର କରିବ ବିଜେପି। ହରିୟାଣା ନିର୍ବାଚନ ଫଳାଫଳ ନେଇ ଆସୁଥିବା ଟ୍ରେଣ୍ଡରେ ବର୍ତ୍ତମାନ ସୁଦ୍ଧା ବିଜେପି ଆଗୁଆ ରହିଛି। ବିଜେପି ଶାନଦାର ପ୍ରଦର୍ଶନ କରିବା ସହ ନିଜ ଦମରେ ବହୁମତ ହାସଲ କରି ଆଗେଇ ଚାଲିଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ମ୍ୟାଜିକ୍ ନମ୍ବର ପାର କରିସାରିଲାଣି ବିଜେପି। ଭାରତୀୟ ଜନତା ପାର୍ଟି 49 ସିଟ୍ରେ ଆଗୁଆ ଥିବା ବେଳେ କଂଗ୍ରେସ 36 ସିଟ୍ରେ ଆଗୁଆ ରହିଛି। ତେବେ କ'ଣ ଥିଲା ବିଜେପିର ମାଷ୍ଟର ପ୍ଲାନ୍? ହରିୟାଣା ଛୋଟ ରାଜ୍ୟ ହୋଇଥିଲେ ମଧ୍ୟ ଏହାର ରାଜନୈତିକ ସମୀକରଣ ଅତି ଜଟିଳ। ଲଗାତାର ଦୁଇଥର ହରିୟାଣାରେ କ୍ଷମତାରେ ଥିବା ବିଜେପି ବିରୋଧରେ ଆଣ୍ଟି ଇନକମ୍ବେନ୍ସି ରହିବା ସ୍ୱାଭାବିକ କଥା। ପରିସ୍ଥିତି ଏପରି ହୋଇଥିଲା ଯେ ବିଧାନସଭା ନିର୍ବାଚନର 6 ମାସ ପୂର୍ବରୁ ମନୋହରଲାଲ ଖଟ୍ଟରଙ୍କୁ ହଟାଇ ନାୟବ ସିଂ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ ବନାଇଥିଲା ବିଜେପି। ତଥାପି ଲୋକସଭା ନିର୍ବାଚନରେ କ୍ଷତିକୁ ରୋକିପାରି ନଥିଲା ଦଳ। ପଦ୍ମ ଆସନ ସଂଖ୍ୟା 10ରୁ 5କୁ ଖସି ଆସିଲା। ହେଲେ ହରିୟାଣାରେ ବିଧାନସଭା ନିର୍ବାଚନରେ ସମସ୍ତେ ଏକ୍ଜିଟ୍ ପୋଲ୍ କହୁଥିଲା ଯେ ହରିୟାଣା ହାତରୁ ବିଜେପି ଚାଲିଯିବ। ହେଲେ ସବୁ ଆକଳନ ଫେଲ୍ ମାରିଛି। ହରିୟାଣାରେ 90 ସିଟ୍ ପାଇଁ ନିର୍ବାଚନ ସମୟରେ ମାହୋଲ ବେଶ ରୋଚକମୟ ଥିଲା। ଉଭୟ କଂଗ୍ରେସ, ବିଜେପି ନିଜ ନିଜ ଦିଗ୍ଗଜ ନେତାଙ୍କୁ ନେଇ ଭୋଟ ହାତେଇବା ପାଇଁ ଅଙ୍କ କଷିଥିଲେ। ଏହି ସମୟରେ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଥିଲା। ଆଉ ଏଥିରୁ ପୁରା ସ୍ପଷ୍ଟ ହୋଇଛି ଯେ କଂଗ୍ରେସ ଯେଉଁ ମୁଦ୍ଦାକୁ ହତିଆର କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହୁଁଥିଲା, ଲୋକମାନେ ନିଜର ମତ ସାବ୍ୟସ୍ତ କରି ସେ ସବୁକୁ ଭୁଲ ପ୍ରମାଣିତ କରିଛନ୍ତି, ଯାହା ନିର୍ବାଚନୀ ଫଳାଫଳ କହୁଛି। ହରିୟାଣା ନିର୍ବାଚନରେ ଆଉ ଏକଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଗ୍ରାଉଣ୍ଡରେ ଏବେ ବି ରହିଛି ପ୍ରଧାନମନ୍ତ୍ରୀଙ୍କ ମ୍ୟାଜିକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଘନ ଘନ ହରିୟାଣା ଗସ୍ତ କରିଥିଲେ। ପଲୱାଲ, ହିସାର, ଗୋହାନାରେ ପିଏମ୍ ରାଲି ଭୋଟ ବ୍ୟାଙ୍କକୁ ଆହୁରି ଦୃଢ଼ୀଭୂତ କରିଥିଲା, ଯେଉଁଥିରୁ ଜଣାପଡୁଛି ଏବେ ବି ଗ୍ରାଉଣ୍ଡରେ ମୋଦିଙ୍କ ମ୍ୟାଜିକ୍ ବରାବର ରହିଛି। ଏତିକି ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରିୟାଣାର ନିର୍ବାଚନ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। ନିର୍ବାଚନ ଫଳାଫଳକୁ ନେଇ ଆସୁଥିବା ଟ୍ରେଣ୍ଡରେ ବର୍ତ୍ତମାନ ସୁଦ୍ଧା ବିଜେପି ଆଗୁଆ ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ତୃତୀୟ ଥର ପାଇଁ ହରିୟାଣାରେ ହେବ ବିଜେପି ସରକାର। 2019ରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ହରିୟାଣାରେ ଗୁରୁ ଦାୟିତ୍ୱ ତୁଲାଉଥିଲେ, ଯାହା ଭୋଟ ବ୍ୟାଙ୍କରେ ପ୍ରତିଫଳିତ ହୋଇଥିଲା। ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଛତିଶଗଡ଼ ପରି ବହୁ ରାଜ୍ୟରେ ବିଜେପିକୁ କ୍ଷମତାସୀନ କରିବାରେ ଧର୍ମେନ୍ଦ୍ରଙ୍କର ସଫଳ ଗୋଟିଚାଳନା କାମ ଦେଇଛି, ଯେଉଁଥିରେ ଧର୍ମେନ୍ଦ୍ର ହୋଇପାରିଛନ୍ତି ମୋଦିଙ୍କର ଅନ୍ୟତମ ବିଶ୍ୱସ୍ତ ସିପାହୀ। ଅନ୍ୟପଟେ ଚଳିତ ବର୍ଷ ଓଡ଼ିଶାରେ ବିଜେପି ଐତିହାସିକ ବିଜୟ ହୋଇଥିଲା, ଯେଉଁଥିରେ ଗୁରୁ ଦାୟିତ୍ୱ ତୁଲାଇଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ଏବେ ବିଜେପିରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। ନାଚି ଗାଇ ବାଣ ଫୁଟାଇ ସେଲିବ୍ରେଟ କରୁଛନ୍ତି ବିଜେପି କର୍ମୀ। Bureau report, live life Odia.